ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ସମସ୍ତେ କହିବା, ନାରାୟଣଂ ନମସ୍କୃତ୍ୟ।
ନାରାୟଣं ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମಂ।
ନରଂ ନରୋତ୍ତମं।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀं ସରସ୍ୱତୀं ବ୍ୟାସं।
ତତୋ ଜୟୋ ମୁଦୀରୟେତ୍।
ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ଶୃଣ୍ୱତାं ସ୍ୱକଥା କୃଷ୍ଣ।
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ଶ୍ରବଣ କୀର୍ତ୍ତନः।
ହୃଦ୍ୟନ୍ତସ୍ଥୋ ହ୍ୟଭଦ୍ରାଣି।
ହୃଦ୍ୟନ୍ତସ୍ଥୋ ଭଦ୍ରାଣି।
ବିଦ୍ୟୁନେତି ଶ୍ରୁତସନା।
ଶ୍ରୁଶ୍ଚତାम्।
ଦେଖନ୍ତୁ, ଆମେ ଟିକେ ମ୍ୟୁଟ କରିକିରି ଠିକ ରହିବା। ହରେ କୃଷ୍ଣ। ଆମେ ଯଦି ଡିଷ୍ଟର୍ବ କରିବା, ଆମେ ତ ନିଜେ ଶୁଣି ପାରୁନେ, କହିପାରୁନେ, ଅନ୍ୟ ମଧ୍ୟ ଶୁଣିବାରେ ମଧ୍ୟ ଆମେ ବାଧା ଦଉଛେ। ଦିଟା ଯାକ କାମ ଆମେ କରୁଛେ। ଯଦି କାହାର କିଛି ଡିଷ୍ଟର୍ବାନ୍ସ ରହୁଛି, କିଏ କିମ୍ବା ବାହାରେ ଅଛନ୍ତି କିମ୍ବା ଟିଭି ପାଖରେ ଅଛନ୍ତି, ସେମାନେ ଅନମ୍ୟୁଟ କରନ୍ତୁ ନାହିଁ, କାହିଁକିନା ସେ ସାଉଣ୍ଡ ବି ଆସୁଛି। ହେଲା। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି।
ଭଗବତୀ
ଭଗବତୀ ଉତ୍ତମ ଶ୍ଲୋକେ।
ଭକ୍ତିର୍।
ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ଭକ୍ତି ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ।
ନିବାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମା।
ପରମାତ୍ମା।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରା।
ଜଗନ୍ନାଥାୟ ତେ ନମୋ ନମଃ।
ଜଗନ୍ନାଥ
ଜଗନ୍ନାଥାୟ
ନମଃ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଗଦାଧର।
ହରେ କୃଷ୍ଣ ଭୁଲ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ
ଶ୍ରୀ
ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି
ଗୌର ଭକ୍ତବୃନ୍ଦ।
ନମୋ ଓಂ ବିଷ୍ଣୁ ପାଦାୟ।
ନମୋ ବିଷ୍ଣୁ
କୃଷ୍ଣ ପ୍ରେଷ୍ଠାୟ ଭୂତଲେ।
କୃଷ୍ଣ
ଶ୍ରୀମତେ ଭକ୍ତି ବେଦାନ୍ତ।
ଶ୍ରୀମତେ ଭକ୍ତିବେଦାନ୍ତ।
ବେଦାନ୍ତ।
ସ୍ୱାମିନୀତି ନାମିନେ।
ସ୍ୱାମିନୀତି
ନମସ୍ତେ ସାରସ୍ୱତେ ଦେବେ।
ନମସ୍ତେ ସରସ୍ୱତୀ ଦେବୀ।
ଦେବୀ।
ଗୌରବାଣୀ ପ୍ରଚାରିଣେ।
ନମସ୍ତେ ସାରସ୍ୱତୀ ଗୌରବାଣୀ ପ୍ରଚାରିଣେ।
ନିର୍ବିଶେଷ ଶୂନ୍ୟବାଦୀ।
ନିର୍ବିଶେଷ
ବିଶେଷ ଶୂନ୍ୟବାଦୀ।
ପାଶ୍ଚାତ୍ୟ ଦେଶତାରିଣେ।
ଦେଶତାରିଣେ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ରାମ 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 ହରେ ହରେ।
ହରେ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଆଜି ଆମେ ପଢିବା, ହରେ କୃଷ୍ଣ, କେତେ ନମ୍ବର ଶ୍ଲୋକ ଆଜି ପଢିବା?
54, 54।
ଆଚ୍ଛା, କାଲି
54, ଶ୍ଲୋକ 54।
ହଁ, କାଲି 53 ସରିଯାଇଛି। ଠିକ ଅଛି, 54 ନମ୍ବର ଶ୍ଲୋକ ନାଇଁ କି? 54 ଶ୍ଲୋକ କୋଉଠି ଅଛି? ଗୋଟେ ଦେଖିଦଉଛି। ହଁ, 53 ସରିଯାଇଛି କାଲି ନାଇଁ କି? 54 ନମ୍ବର ଶ୍ଲୋକ ସମସ୍ତେ ମୋ ସହିତ କହିବା। ଜିତାସନ ଜିତ ଶ୍ୱାସ।
ଜିତାସନ ଜିତ ଶ୍ୱାସ।
ପ୍ରତ୍ୟାହୃତ ଷଡ଼ିନ୍ଦ୍ରିୟଃ।
ଷଡ଼ିନ୍ଦ୍ରିୟ।
ହରି ଭାବନୟା ଧ୍ୱସ୍ତ।
ଧ୍ୱସ୍ତ।
ରଜଃ ସତ୍ତ୍ୱ ତମୋ ମଳଃ।
ସତମୋ ମଳଃ।
ହରେ କୃଷ୍ଣ।
ସମସ୍ତେ ମ୍ୟୁଟ କରିଦିଅନ୍ତୁ। ଅନୁବାଦ: ଯିଏ ଆସନ ଏବଂ ପ୍ରାଣାୟାମରେ ବିଜୟ ପ୍ରାପ୍ତ ହୋଇଛନ୍ତି, ସେ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ଆଡକୁ ଅନ୍ତର୍ମୁଖ କରିପାରନ୍ତି ଏବଂ ଏହିପରି ଭାବରେ ସେ ସାତ୍ବିକ, ରାଜସିକ ଏବଂ ତାମସିକ ଭୂତ ପ୍ରକୃତିର ତିନି ଗୁଣର କ୍ରିୟା ପ୍ରତିକ୍ରିୟା ବୃତ୍ତିର କବଳରୁ ମୁକ୍ତ ହୋଇପାରନ୍ତି। ତାଙ୍କର ସମସ୍ତ ଅଜ୍ଞାନ ବୃତ୍ତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଏଇଠି ଆପଣଙ୍କର କୁହାହେଲା ଯେ ଆସନ ଏବଂ ପ୍ରାଣାୟାମରେ ବିଜୟ ପ୍ରାପ୍ତ ହୋଇଛନ୍ତି, ସେ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ଆଡକୁ ଅନ୍ତର୍ମୁଖ କରିଛନ୍ତି। ପ୍ରକୃତରେ ଏଇଥିରେ ଯୋଉ ଅଷ୍ଟାଙ୍ଗ ଯୋଗ ବିଷୟ କୁହାଯାଇଛି, ଅଷ୍ଟାଙ୍ଗ ଯୋଗ ଯାହା ଦ୍ୱାରା କି ମନୁଷ୍ୟ ଭଗବତ ପ୍ରାପ୍ତି ହେଇଥାଏ। ଏଠି ଦେଖନ୍ତୁ, ଅଷ୍ଟାଙ୍ଗ ଯୋଗ ଆରମ୍ଭ ହେଇଛି ଆମର ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ୟମରେ ଆସିଲା ଯୋଉ ବାହ୍ୟ ଅନୁଶାସନ, ଆମର ଯୋଉ ବାହ୍ୟ ପ୍ରକୃତି ଅଛି ତାକୁ ଆମେ ନିୟନ୍ତ୍ରଣ କରିବା। ବାହ୍ୟ ପ୍ରକୃତି ସହିତ ଆମର ଯୋଉ ସମ୍ପର୍କକୁ ନିୟନ୍ତ୍ରଣ କରିବା। ନିୟମରେ ଆସୁଛି ଆଭ୍ୟନ୍ତରୀଣ ଅନୁଶାସନ, ଅର୍ଥାତ୍ ଅନ୍ତରର ଯୋଉ ଇଚ୍ଛା ତାକୁ ନିୟନ୍ତ୍ରଣ କରିବା। ବାହ୍ୟ ଯେମିତିକି ଟିଭି ଦେଖିବା, ମୋବାଇଲ, ଭଲ ସୁନ୍ଦର ଡ୍ରେସ ପିନ୍ଧିବା, ଆରାମରେ ଖଟରେ ଏସିରେ ଶୋଇବା, ଏସବୁ ବାହ୍ୟ ନିୟନ୍ତ୍ରଣ। ଆଭ୍ୟନ୍ତରୀଣ ଅନୁଶାସନ କଣ ନା ଏଇ ଯୋଉ ବାହାର ଜିନିଷ, ଫାଷ୍ଟ ଫୁଡ, ଆମିଷ, ଚା, କଫି ଖାଇବା, ମାନେ ଯାହା ବେଶୀ ସବୁ ଖାଇବା ଜିନିଷ। ଏଥିରେ ଆଭ୍ୟନ୍ତରୀଣରେ ଟିଭି ଦେଖିବା ମଧ୍ୟ ଆବଶ୍ୟକ, କାହିଁକିନା ଏବେ ଆମେ ଅନ୍ତର୍ନିହିତ ସୁଖ ପ୍ରାପ୍ତି କରିବା ପାଇଁ ମଧ୍ୟ କେତେ ଜଣ ଟିଭି ଦେଖନ୍ତି, ଯେମିତିକି ବିଭିନ୍ନ ପ୍ରକାର ସିନେମା ଦେଖିବା, ଏସବୁ ଆଭ୍ୟନ୍ତରୀଣ ସୁଖ ପାଇଁ ସେମାନେ ଦେଖିଥାନ୍ତି, ତାକୁ ବି ନିୟନ୍ତ୍ରଣ କରିବା। ତାପରେ ଆସିଲା ଆସନ। ଆସନ ସ୍ଥିତିରେ ଆପଣ କେଉଁ ଆସନରେ ସୁଖଦ ଭାବରେ ବସିପାରିବେ ଏବଂ ପ୍ରାଣାୟାମର ଯୋଉ ସ୍ଥିତି ଅଛି ମୂଳାଧାରରେ ଯୋଉ ଇଡା ପିଙ୍ଗଳା ଦେଇ ଶକ୍ତି ଉପରକୁ ଉଚ୍ଛରିତ ହେବ, ତ ସେ ତାର ସ୍ଥିତିକୁ ମଧ୍ୟ ଠିକ କରିବା ହଉଛି ଆସନ। ତାପରେ ଆସିଲା ପ୍ରାଣାୟାମ। ପ୍ରାଣାୟାମରେ ଆମର ଯୋଉ ପଞ୍ଚ ପ୍ରାଣ ଅଛି, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ଏ ପଞ୍ଚ ପ୍ରାଣଙ୍କର ପାଞ୍ଚଟି ସ୍ଥାନ ଅଛି, ଯାହାକି ମୂଳାଧାରରେ ଅପାନ ବାୟୁ ରହିଥାଏ। ଏଇ ଅପାନ ବାୟୁକୁ ନିୟନ୍ତ୍ରଣ କରି, ଏ ଅପାନ ବାୟୁ ଯଦି ଶରୀରରେ ଖେଳି ରହେ ବା ଅପାନ ବାୟୁ ଯଦି ଶରୀରରେ ରହେ, ଯୋଉଟା କି କହନ୍ତି ମନୁଷ୍ୟକୁ ଗ୍ୟାଷ୍ଟ୍ରିକ, ଗ୍ୟାଷ୍ଟ୍ରିକ ର ଚାରିଆଡେ ଯଦି ପବନ ବାୟୁ ଯଦି ରହିବ, ତେବେ ମନୁଷ୍ୟ ତାର ସ୍ଥିରତା ହରେଇଦବ, ମନୁଷ୍ୟର ସ୍ଥିରତା ଆସିବନି ଏବଂ ସିଏ ଧ୍ୟାନରେ ତାର ଅବହେଳା ହବ। ତ ସେଇ ପ୍ରକାର ଅପାନ ବାୟୁକୁ ସ୍ଥିର ରଖି ପ୍ରାଣବାୟୁକୁ ଉର୍ଦ୍ଧ୍ୱମୁଖୀ କରିବା, ଉର୍ଦ୍ଧ୍ୱମୁଖୀ କରି ସେ ତାର ବିଭିନ୍ନ ସ୍ତର ଅଛି, ତାକୁ ନେଇ ଆମ ସହସ୍ରାର ପାଖରେ ପହଞ୍ଚେଇବା। ଇଏ ହେଲା ପ୍ରାଣାୟାମର କାମ। ପ୍ରତ୍ୟାହାର, ଇଏ ଯୋଉ ପ୍ରାଣାୟାମ ଆସିଲା, ଇଏ ପ୍ରାଣାୟାମ ପର୍ଯ୍ୟନ୍ତ ହେଲା ପ୍ରଥମ ମାନେ ପ୍ରାଇମେରୀ ଷ୍ଟେଜ। ତାପରେ ଆସିଲା ପ୍ରତ୍ୟାହାର। ପ୍ରତ୍ୟାହାରରେ କଣ କରିବା ନା ଭୌତିକ ଅସ୍ତିତ୍ୱର ସମାପ୍ତି ହିଁ କରିଦେବା।
ଆଉ କୌଣସି ଭୌତିକ ଅସ୍ତିତ୍ୱ ସହିତ ନିଜକୁ ସମ୍ପର୍କ ରଖିବାନି। ଇଏ ଦ୍ୱିତୀୟ ମାନେ ଅଷ୍ଟାଙ୍ଗ ଯୋଗର ଦ୍ୱିତୀୟ ପ୍ରହର। ତାପରେ ଆସିଲା ଧାରଣା ଆରମ୍ଭ କରିବା। ଧାରଣାକୁ ଧୀରେ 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 ସମୟକୁ ବଢେଇ ନବା। ଯେତେବେଳେ ଧାରଣା ମାନେ ଏମିତି କହନ୍ତି କି 40 ସେକେଣ୍ଡ, 40 ସେକେଣ୍ଡରେ ଯଦି ଏକା ଭାବରେ ଆମେ ଯଦି ଧାରଣା କରିଦେବା, ତେବେ ସିଏ ତାର କଣ ହବ? ଧ୍ୟାନରେ ପରିବର୍ତ୍ତନ ହେଇଯିବ। ଏବଂ ଧ୍ୟାନ ଯେତେବେଳେ 3 ମିନିଟ ହେଇଯିବ, ତେବେ ତାକୁ ମାନେ ସମାଧି ସ୍ଥିତିକି ଆସିଯିବା। ସମାଧି ସ୍ଥିତିରେ ପରମ ସୁଖଦ ଅନୁଭବ ହୁଏ ଏବଂ ସେଥିରେ ବାହ୍ୟ ସ୍ଥିତିରେ କୌଣସି ପ୍ରକାର ସମ୍ପର୍କ ନଥିଲା ବେଳେ ନିଜେ ଯେଉଁଠାରେ ବସିଥିବ ତାହା ବି ମଧ୍ୟ ଅନୁଭୂତ ହବ ନାହିଁ। ନିଜେ ଏକ ପରମ ସୁଖଦ ଅନୁଭବ କରିବେ। ସିଏ ହେଲା ସମାଧି ସ୍ଥିତି। ତ ଏଇ ସ୍ଥିତି ଦ୍ଵାରା ମନୁଷ୍ୟ କଣ କରିଥାଏ ନା ଭଗବାନଙ୍କୁ ସିଏ ପ୍ରାପ୍ତ କରିଥାଏ, ଭଗବାନଙ୍କୁ ସିଦ୍ଧି କରିଥାଏ। ଏବଂ ଧୃତରାଷ୍ଟ୍ର ମଧ୍ୟ ବିଦୁରଙ୍କର ନିର୍ଦ୍ଦେଶରେ ସେହି କାର୍ଯ୍ୟ କରିବା ପାଇଁ ସିଏ ଆମର ହିମାଳୟର ଦାକ୍ଷିଣାତ୍ୟ ଯେଉଁଠିକି ସପ୍ତ ସ୍ରୋତ ଅଛି, ସେଇ ଜାଗାରେ ଯାଇ ପହଞ୍ଚିଛନ୍ତି ଏବଂ ସିଏ ସେହି କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ସିଏ ଯୋଉ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏସବୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଭଗବାନ ଶ୍ରୀ ହରିଙ୍କୁ ଧ୍ୟାନ କରୁଛନ୍ତି। ଯିଏ ଯୋଉ ଭୌତିକ ବନ୍ଧନର ଗୁଣରେ ବାନ୍ଧି ହେଇଥାଏ, ରଜ, ସତ୍ୱ, ତମ ଯୋଉ ଗୁଣ ଅଛି, ତିନି ପ୍ରକାର ଭୌତିକ ବନ୍ଧନରେ ବାନ୍ଧି ହେଇଥାଏ। କିଏ କହିପାରିବ ରଜ ଗୁଣ କଣ, ତମ ଗୁଣ କଣ? କିଏ କହିପାରିବେ? ହରେ କୃଷ୍ଣ। ରଜଗୁଣ।
ହରେ କୃଷ୍ଣ।
ହଁ, କୁହନ୍ତୁ।
ରଜଗୁଣ ହଉଛି ଭୌତିକ ଜିନିଷରେ ଆହୁରି ବେଶୀ ବେଶୀ ଆକୃଷ୍ଟ ହେବା, ବେଶୀ ଜିନିଷ, କୌଣସି ଜିନିଷରେ ମଧ୍ୟ ସନ୍ତୁଷ୍ଟ ନ ହୋଇ ଆହୁରି ବେଶୀ ବେଶୀ ଜିନିଷ
ନାଇଁ, କର୍ମ ଉପରେ।
ଉପଲବ୍ଧି କରିବା।
କର୍ମ ଉପରେ କୁହନ୍ତୁ। ରଜଗୁଣ ଲୋକଙ୍କର କର୍ମ କେମିତି ରହିଥାଏ?
ରଜଗୁଣ ଲୋକଙ୍କର କର୍ମ ହଉଛି ସେମାନେ, ତମଗୁଣ ଲୋକମାନଙ୍କର କର୍ମ ହଉଛି ସେମାନେ ଅଳସୁଆ ଏବଂ ରଜଗୁଣ ଲୋକମାନେ ହଉଛନ୍ତି ଅତି ବେଶୀ ଆକ୍ଟିଭ।
ଭୌତିକ ସୁଖ ଲାଭ କରିବା ଇଚ୍ଛା।
ଭୌତିକ ସୁଖ ଲାଭ କରିବା ପାଇଁ ଅଧିକ ଆଗ୍ରହୀ ସେମାନେ।
ଭୌତିକ ସୁଖ ଲାଭ କରିବା ପାଇଁ ସେମାନେ ଅତ୍ୟଧିକ ପରିଶ୍ରମ କରିଥାନ୍ତି ରଜଗୁଣୀ ଲୋକ, ନାଇଁ ତ? ସେମାନଙ୍କର କର୍ମ ମାନେ ନିଜର ଲାଳସା ଅନୁସାରେ ନିଜର କିଛି ପାଇବା ପାଇଁ ସେମାନେ କଣ କରିଥାନ୍ତି? ଅତ୍ୟଧିକ ପରିଶ୍ରମ କରିଥାନ୍ତି।
ପରିଶ୍ରମ କରି।
ଏବଂ ତମଗୁଣୀ ଲୋକ ସେମାନେ ନିଜର ସମୟକୁ ଅଳସୁଆମିରେ ତାକୁ ନଷ୍ଟ କରିଥାନ୍ତି। କିନ୍ତୁ ସତ୍ୱଗୁଣୀ ଲୋକ, ସତ୍ୱଗୁଣୀ କଥା କିଏ କହିପାରିବ? ହରେ କୃଷ୍ଣ। ଆଉ ଜଣେ କିଏ କୁହନ୍ତୁ ସତ୍ୱଗୁଣୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ।
ହରେ କୃଷ୍ଣ। ସତ୍ୱଗୁଣୀ ଲୋକମାନେ ଆଧ୍ୟାତ୍ମିକ ଦିଗରେ ମନ ଦେବା।
କର୍ମ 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 କଣ କରନ୍ତି ସତ୍ୱଗୁଣୀ ଲୋକଙ୍କର?
ଶୁଦ୍ଧ ସତ୍ୱଗୁଣ ହେବା ପାଇଁ ଚେଷ୍ଟା କରିବା।
ହରେ କୃଷ୍ଣ ପ୍ରଭୁ।
କର୍ମ କଣ? ହରେ କୃଷ୍ଣ।
ଉଚିତ ମାର୍ଗରେ।
ସତ୍ୱଗୁଣୀ ଲୋକମାନେ ଶାସ୍ତ୍ର ଅନୁଯାୟୀ କର୍ମ କର୍ମ କରନ୍ତି।
ଯାହା ବି କିଛି କର୍ମ କରନ୍ତି ସତ୍ୱଗୁଣୀ ଲୋକମାନେ ଭଗବାନଙ୍କ କୁ ସମର୍ପଣ କରି ସବୁ କିଛି କରନ୍ତି।
ସତ୍ୱଗୁଣୀ ଲୋକ ସେମାନେ ନିଷ୍କାମ କର୍ମ କରିଥିଲେ ମଧ୍ୟ ଶାସ୍ତ୍ରାନୁସାର ମାନେ ସେମାନେ ନିଷ୍କାମ କର୍ମ କରିଥାନ୍ତି, କିନ୍ତୁ ସେଇଥିରେ ମଧ୍ୟ ମନୁଷ୍ୟ ବାନ୍ଧି ହୋଇଯାଇଥାଏ ବିଭିନ୍ନ ପ୍ରକାର କର୍ମର ଆଶାରେ। ତ ଯେତେବେଳେ ସେହି ନିଷ୍କାମ କର୍ମକୁ ମାନେ ଆମେ ଭଗବାନଙ୍କୁ ସମର୍ପଣ କରିଦବା, ସେ ନିଷ୍କାମ କର୍ମ ଫଳକୁ ଯେତେବେଳେ ଭଗବାନଙ୍କୁ ସମର୍ପିତ କରିଦବା, ତେବେ ଯାଇ ଆମର କଣ ହବ ନା କର୍ମ ସୁଧାର ହବ ଏବଂ ସେଥିରେ ଆମେ କିଛି ମାତ୍ରାରେ ମାନେ ଭଗବତ କର୍ମକୁ ନିୟୋଜିତ ହେବା। ଠିକ ସେହିପରି ମଧ୍ୟ ଆମର ଯୋଉ ଏଇ ଯୋଉ ଅଷ୍ଟାଙ୍ଗ ଯୋଗ, ଏଇ ଅଷ୍ଟାଙ୍ଗ ଯୋଗରେ ଶେଷ ସମୟରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କରିବାନି, ଭଗବାନଙ୍କୁ ଭକ୍ତି କରିବାନି, ତେବେ ଏ ଯୋଗର କିଛି ମୂଲ୍ୟ ନାହିଁ।
ଯେମିତି ଆଜିକାଲି ବିଭିନ୍ନ ପ୍ରକାର ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, କିନ୍ତୁ ସେଥିରେ ଭଗବତ ଚର୍ଚ୍ଚା ନାହିଁ, ଭଗବାନଙ୍କ ପାଇଁ ନାହିଁ, ନିଜ ସ୍ୱାସ୍ଥ୍ୟ ପାଇଁ ହେଲା। ନିଜର ସ୍ୱାସ୍ଥ୍ୟ, କେବଳ ସ୍ୱାସ୍ଥ୍ୟକୁ ଦେଖିକିରି ଏ ପ୍ରକାର ଭଗବତ ମାନେ କର୍ମକୁ ସେମାନେ ସ୍ୱାସ୍ଥ୍ୟ ପାଇଁ କରିଥାନ୍ତି, ଯାହାକି ପ୍ରକୃତରେ କୌଣସି ପ୍ରକାର ଫାଇଦା ହୁଏନି କିଛି ସମୟ ପାଇଁ, ମାନେ କ୍ଷଣିକ ଫାଇଦା, କିଛି ସମୟ ପାଇଁ କ୍ଷଣିକ ଫାଇଦା। ଆମେ ଯଦି ପ୍ରାଣାୟାମ କରିବା, ଆସନ କରିବା, ତା ପୂର୍ବରୁ ଯମ ନିୟମ ଏଇ ସବୁ ଜିନିଷ, ଯମ ନିୟମ କରିବାକୁ ବାଧ୍ୟ। ଆପଣ ଦେଖନ୍ତୁ, ବହୁତ ଜଣ ଦେଖିବେ ସେମାନେ କଣ କରିବେ, ଆଜିକାଲି ତ ଯୋଉ ହେଇଛି ୱାକିଂ, ମା ମାନଙ୍କର ତ ୱାକିଂ ଗୋଟେ ଅଭ୍ୟାସ କରିବାକୁ ଯାଉଛନ୍ତି। ଘରେ କର୍ମ ଅପେକ୍ଷା ୱାକିଂ କରିବାଟା ଆଜିକାଲି ଗୋଟେ ଯୁଗ, ସିଏ ଗୋଟେ ଫ୍ୟାସନ ଟାଇପ ର ଗୋଟେ ହେଇଗଲାଣି। ତ ୱାକିଂ କରୁଛନ୍ତି, ଭୋକ ଲାଗିଲେ ଆସିକିରି ଆରାମରେ ବସିକି ବହୁତ ଜିନିଷ ଖାଉଛନ୍ତି, ତ କଣ ହବ? ତ ଇଏ ମାନେ କଣ କରିଥାଏ, ମାନେ ପ୍ରକୃତର ନିୟମ, ପ୍ରକୃତ ନିୟମକୁ, ଯଥାବିଧି ନିୟମକୁ ପାଳନ ହୋଇନଥାଏ, କେବଳ ଗୋଟେ କର୍ମ କରାଯାଇଥାଏ। କିଛି ଆମେ ପାଇବା, ନିଶ୍ଚିତ ପାଇବା, ପାଇବାନି ନାହିଁ, ପାଇବା, କିନ୍ତୁ ତାହା କ୍ଷଣସ୍ଥାୟୀ ଏବଂ ତାହା ଦ୍ଵାରା ଆମର କୌଣସି ପ୍ରକାର ମାନେ ଆଧ୍ୟାତ୍ମିକ ଉନ୍ନତି ହୋଇପାରିବ ନାହିଁ। ହଁ, କିଛିଟା ଶାରୀରିକ ଉନ୍ନତି ହୋଇପାରେ, କିଛିଟା, ସମ୍ପୂର୍ଣ୍ଣ ରୂପେ କେବେ ବି ହେଇପାରିବନି। ତ ଏଇ ପ୍ରକାର ଆଧ୍ୟାତ୍ମିକ ଉନ୍ନତି ପ୍ରକୃତରେ ହବ ଯେତେବେଳେ କି ଆମେ ସମ୍ପୂର୍ଣ୍ଣ ରୂପେ ମାନେ ଆସନ କରିବା ଏବଂ ପ୍ରାଣାୟାମ କରିବା। ତାହାକୁ ଯଦି ସଠିକ ଭାବରେ ଯମ ନିୟମ ସହିତ କରିବା, ତେବେ ଯାଇ ଏ ଆଧ୍ୟାତ୍ମିକ ଦିଗତାକୁ ଆମକୁ ଗତି କରେଇବ ଏବଂ ଭଗବାନଙ୍କ ଠାରେ ଏକାଗ୍ରତା କରିବ। କିନ୍ତୁ ଭଗବାନଙ୍କର ବିନା କୌଣସି ଯୋଗ ସମ୍ପନ୍ନ ହୋଇନଥାଏ। ଯେତେବେଳେ ଯୋଗ ଭଗବତ କର୍ମରେ ଲିପ୍ତ ରହିଥାଏ ବା ଭଗବତ କର୍ମରେ ଲିପ୍ତ ରହେ, ତେବେ ତାହା ସମ୍ପୂର୍ଣ୍ଣ ହୋଇଥାଏ। ତ ସେଇ ପ୍ରକାର ଭାବରେ ସେମାନେ ଏଇ ଯୋଉ ଯୋଗୀ ମାନେ ଭଗବାନଙ୍କର ପାଖରେ ଯୋଉ ସମାଧିସ୍ଥ ହେଲା ପରେ ଯୋଉ ଭଗବାନଙ୍କର ଯୋଉ ଧ୍ୟାନସ୍ଥ ହୋଇ ରହିଥାନ୍ତି, ସେମାନେ ଅତୀବ ଆନନ୍ଦ ପାଇଥାନ୍ତି ଏବଂ ସେହି ଆନନ୍ଦ ଦ୍ଵାରା ସେମାନଙ୍କର ଯୋଉ ଇନ୍ଦ୍ରିୟ ଭୋଗ ସବୁ ସମାପ୍ତ ହେଇଯାଇଥାଏ। ଯେତେବେଳେ କି ଯମ ନିୟମ ଆସନ ପ୍ରାଣାୟାମ ହବ, ସେତେବେଳେ ସମସ୍ତ ଇନ୍ଦ୍ରିୟ ମାନେ କଣ କରିବେ? ନିୟନ୍ତ୍ରିତ ହେଇଯିବେ। କିନ୍ତୁ ଇନ୍ଦ୍ରିୟ ନିୟନ୍ତ୍ରିତ ହେଲା ପରେ ତାକୁ ପୁଣି ଛାଡିଦେବା, ସିଏ ଆଉ କୌଣସି କାମ ହବନି। ଇନ୍ଦ୍ରିୟ ନିୟନ୍ତ୍ରିତ ହେଲା ପରେ ତାକୁ କର୍ମ ଲଗାଇବା। ଯେମିତି କି ଗୋଟେ ବେଲୁନ ଅଛି, ବେଲୁନକୁ ଆପଣ ଯଦି ଫୁଙ୍କିଦେବେ, ସେ କଣ ହବ? ଫୁଲିଯିବ, ଏତେ ବଡ ଫୁଲିଯିବ। କିନ୍ତୁ ଯଦି ଫୁଙ୍କି ଦେଲା ପରେ ଯଦି ତାର ସେ ଯୋଉ ମୁହଁକୁ ଅଛି ଯଦି ନ ବାନ୍ଧିବେ, ସେ କଣ ହବ? ପୁଣି ଆଉଥରେ ସେ ପବନ ବାହାରକୁ ବାହାରିଯିବ। ତ ଯଦି ତା ମୁହଁକୁ ଯଦି ବାନ୍ଧିବେ, ତେବେ କଣ ହବ? ଧୀରେ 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 କିଛି ଦିନ ପରେ ପର୍ଯ୍ୟନ୍ତ ପବନ ରହିବ, ସେ ସମ୍ପୂର୍ଣ୍ଣ ଦିନ ରହିବନି। ପୁଣି ଆଉଥରେ ଆପଣଙ୍କୁ ପବନ ଭର୍ତ୍ତି କରିବାକୁ ପଡିବ। ଅର୍ଥାତ ଏହି କର୍ମକୁ ବାରମ୍ବାର ବାରମ୍ବାର କରିବାକୁ ପଡିବ ଏବଂ ତାହାକୁ ଭଗବାନଙ୍କୁ ସମର୍ପିତ କରିବାକୁ ପଡିବ, ଭଗବାନଙ୍କ ନିମନ୍ତେ କରିବାକୁ ପଡିବ, ତେବେ ଯାଇ ଆମେ ଭଗବାନଙ୍କୁ ପାଇବା। ଏବଂ ଧୃତରାଷ୍ଟ୍ର, ବିଦୁର ଏମାନେ କଣ କରିଛନ୍ତି ନା ଏହି କର୍ମରେ ଲିପ୍ତ ରହିଛନ୍ତି। ସମସ୍ତେ ବର୍ତ୍ତମାନ ମୋ ସହିତ ପଢିବା। ବିଜ୍ଞାନ ଆତ୍ମନି ସଂଯୁଜ୍ୟ।
ବିଜ୍ଞାନ
ସଂଯୁଜ୍ୟ।
କ୍ଷେତ୍ରଜ୍ଞେ ପ୍ରବିଲାପ୍ୟତମ୍।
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 ବ୍ରହ୍ମଣ୍ୟାତ୍ମାନମ୍ ଆଧାରେ।
ଆତ୍ମାନମ୍ ଆଧାରେ।
ଘଟାମ୍ବରମ୍ ଇବାମ୍ବରେ।
ଇବାମ୍ବରେ। ସମସ୍ତେ ମ୍ୟୁଟ କରିଦିଅନ୍ତୁ। ଅନୁବାଦ: ଧୃତରାଷ୍ଟ୍ରଙ୍କୁ ବିବେକ ଦ୍ଵାରା ନିଜର ବିଶୁଦ୍ଧ ସ୍ୱରୂପକୁ ସର୍ବୋଚ୍ଚ ବ୍ୟକ୍ତିତ୍ୱ ସହିତ ଗୁଣାତ୍ମକ ଏକତା ଜ୍ଞାନ ଦ୍ଵାରା ଏକ ଜୀବ ଭଳି ପରମ ବ୍ରହ୍ମରେ ସଂଯୁକ୍ତ ହେବାକୁ ପଡିବ। ସୀମିତ ଆକାଶରୁ ଉନ୍ମୁକ୍ତ ହୋଇ ତାଙ୍କୁ ପରବ୍ୟୋମରେ ପ୍ରବେଶ କରିବାକୁ ପଡିବ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଇଏ କଣ ହେଇଛି? ଧୃତରାଷ୍ଟ୍ରଙ୍କୁ ବିବେକ ଦ୍ଵାରା ନିଜର ବିଶୁଦ୍ଧ ସ୍ୱରୂପକୁ ସର୍ବୋଚ୍ଚ ବ୍ୟକ୍ତିତ୍ୱ ସହିତ ଗୁଣାତ୍ମକ ଏକତା ଜ୍ଞାନ ଦ୍ୱାରା ଏକ ଜୀବ ଭଳି। ମଣିଷ ଯେତେବେଳେ ଭୌତିକ ବନ୍ଧନରେ ପଡିଥାଏ, ସିଏ କଣ କରିଥାଏ? ତାର ଇନ୍ଦ୍ରିୟ ମାନଙ୍କୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିଥାଏ। ସେଇ ଇନ୍ଦ୍ରିୟର ବ୍ୟବହାର ଯୋଗୁଁ ଆପଣ ଯଦି କାହାର ବାରିର ଫଳ ପୁଷ୍ପ ପାଖରେ ଯଦି ଆପଣ ଯଦି ପହଞ୍ଚିବେ, ସେ କଣ କରିବ? ଆପଣଙ୍କୁ ବାନ୍ଧିଦବ। ତ ସେଇ ପ୍ରକାର ଭାବରେ ଏଇ ଯୋଉ ଭୌତିକ ଜଗତ, ଭୌତିକ ଜଗତରେ ଯଦି ଆମେ ଇନ୍ଦ୍ରିୟର ବ୍ୟବହାର କରିବା, ତେବେ ମାୟାର ବନ୍ଧନରେ ଆମେ ବାନ୍ଧି ହୋଇଯିବା। ଯେତିକି ଆମେ ଇନ୍ଦ୍ରିୟର ବ୍ୟବହାର କରୁଥିବା, ସେତିକି ମାୟାର ବନ୍ଧନରେ ବାନ୍ଧି ହୋଇଯାଇଥିବା। ତ ୟାକୁ କଣ କରିବାକୁ ପଡିବ ନା ନିଜର ଇଚ୍ଛା ଦ୍ଵାରା। ଇଚ୍ଛା, ଆମେ ତ ଭଗବତ ଗୀତାର ପଞ୍ଚମ ପଞ୍ଚଦଶ ଶ୍ଲୋକରେ ପଢିଲେ, ଯୋଉ ଅଶ୍ୱତ୍ଥ ବୃକ୍ଷ ଅଛି ତାକୁ କଣ କରିବା ନା ବୈରାଗ୍ୟର ଇଚ୍ଛାର କୁରାଢିରେ ତାକୁ କାଟିବାକୁ ପଡିବ। ଏ ବୈରାଗ୍ୟ କେତେବେଳେ ପ୍ରାପ୍ତ ହବ? ଯେତେବେଳେ କି ଇଚ୍ଛା, ମଣିଷ ଇଚ୍ଛା କରିବ। ଇଚ୍ଛା କଲେ ହିଁ ବୈରାଗ୍ୟତା ଆସିବ, ବିନା ଇଚ୍ଛାରେ ବୈରାଗ୍ୟତା ଆସିବ ନାହିଁ। ତ ଯେତେବେଳେ ମନୁଷ୍ୟ ଇଚ୍ଛା କରିଥାଏ, ସିଏ କଣ କରିଥାଏ ନା ଏଇ ଯୋଉ ଭୌତିକ ଜଗତର ବନ୍ଧନରେ ଯୋଉ ଇନ୍ଦ୍ରିୟ ମାନଙ୍କର ସୁଖ ପ୍ରାପ୍ତିକୁ ସେ କଣ କରିଥାଏ? ନିୟନ୍ତ୍ରିତ କରିଥାଏ। ଇଏ ତାର ନିଜ ବିବେକ ଦ୍ଵାରା କରିବା ଦରକାର। ଇଚ୍ଛା ତାର ବିବେକ ତାକୁ ଇଚ୍ଛା ଦବା ଦରକାର। ନିଜର ଯୋଉ ବିଶୁଦ୍ଧ ସ୍ୱରୂପ, ଅର୍ଥାତ୍ ଯେତେବେଳେ କି ସମସ୍ତ ଇନ୍ଦ୍ରିୟ ସଂଯମିତ ହୋଇଯାଇଥାଏ ଏବଂ ସେମାନେ ଭଗବାନଙ୍କର ପାଇଁ ଲିପ୍ତ ରହିଯାଇଥାନ୍ତି, ସେମାନଙ୍କୁ ସେତେବେଳେ ଶୁଦ୍ଧ ହୋଇଥାନ୍ତି। ଏବଂ ସେଇ ଯୋଉ ବିଶୁଦ୍ଧ ସ୍ୱରୂପକୁ କଣ କରିବାକୁ ପଡିବ ନା ସର୍ବୋଚ୍ଚ ବ୍ୟକ୍ତିତ୍ୱ ସହିତ ଗୁଣାତ୍ମକ ଏକତା ଜ୍ଞାନ ଦ୍ଵାରା ଏକ ଜୀବ ଭଳି ପରମ ବ୍ରହ୍ମରେ ସଂଯୁକ୍ତ ହେବାକୁ ପଡିବ। ଅର୍ଥାତ୍ ଭଗବାନଙ୍କର ପରି ଯେଉଁ ପ୍ରକାର ଗୁଣାତ୍ମକ ରହିଛି, ସେଇ ପ୍ରକାର ଗୁଣାତ୍ମକରେ ମନୁଷ୍ୟକୁ ମାନେ ସମ୍ମିଳିତ ହେବାକୁ ପଡିବ। ଯେମିତିକି ଆଗେ ଆମେ ଶୁଣିଥିବା ବିଭିନ୍ନ ଜାଗାରେ ବୃକ୍ଷ ସହିତ କଥା ହେଲେ, କିଏ ପର୍ବତ ସହିତ କଥା ହେଇଥିଲେ। ତ ଏଥିରେ ମାନେ ବିଭିନ୍ନ ଶାସ୍ତ୍ରରେ ଏଇ ଜିନିଷ ରହୁଛି ଯେ ପୃଥିବୀ ଜଗତରେ ଯାହା ସବୁ, କାହିଁକିନା ଆମର ଆତ୍ମାର ଗୁଣ ଭଗବାନଙ୍କର ଗୁଣ ସହିତ ସମାନ, ଗୁଣାତ୍ମକ ଭାବରେ ସମାନ। ତ ଏଇ ଯୋଉ ଗୁଣ ମାନେ ବୃକ୍ଷର, ପର୍ବତର, ପଶୁମାନଙ୍କର, ଏମାନଙ୍କର ଗୁଣ ମଧ୍ୟ ଆମ ଶରୀର ଭିତରେ ସମସ୍ତ ଗୁଣ ରହିଛି। ଏଇ ଗୁଣକୁ ଯେତେବେଳେ ଆମେ ପ୍ରତିହିତ କରିବା, ସେତେବେଳେ ଆମେ ବୃକ୍ଷର ଭାଷାକୁ ବୁଝିପାରିବା, ବୃକ୍ଷ ସହିତ କଥା ହେଇପାରିବା। ଇଏ କଣ ହେଇଥାଏ ନା ଇଏ ସାଧାରଣତଃ ଗୁଣର ବିକାଶ ଦ୍ଵାରା ହେଇଥାଏ ବୋଲି ଶାସ୍ତ୍ର କହନ୍ତି। ତ ସେଇ ପ୍ରକାର ଭାବରେ ଏଇ ଯୋଉ ଭଗବାନଙ୍କ ସହିତ ଯେତେବେଳେ କି ଆମେ ଏକାକାର ହବାକୁ ଯାଉଛେ ବା ଭଗବାନଙ୍କୁ ଯେତେବେଳେ କି ଆତ୍ମସାକ୍ଷାତ କରିବାକୁ ଯାଉଛେ, ତେବେ ଭଗବାନଙ୍କର ଯୋଉ ଗୁଣ ସହିତ ଏକାକାର ହବାକୁ ପଡିବ। ଅର୍ଥାତ୍ ନିଜକୁ ମଧ୍ୟ ସଚ୍ଚିଦାନନ୍ଦ ରୂପରେ ସଜେଇବାକୁ ପଡିବ, ସଚ୍ଚିତ ଆନନ୍ଦ ରୂପରେ ସଜେଇବାକୁ ପଡିବ। ତ ସେଇ ସଚ୍ଚିଦାନନ୍ଦ ରୂପ ସ୍ଥିତିକୁ ଯେତେବେଳେ ଆସିଥାଏ, ମନୁଷ୍ୟ କଣ କରିଥାଏ ନା ଭଗବାନଙ୍କ ସହିତ ଏକାକାର ହୋଇଥାଏ। ସୀମିତ ଆକାଶରୁ ଉନ୍ମୁକ୍ତ ହୋଇ ତାଙ୍କୁ ପରମ ବ୍ୟୋମରେ ପ୍ରବେଶ କରିବାକୁ ପଡିବ। ଯାହା କହିଲି, ଯେତେବେଳେ କି ସମାଧି ସ୍ଥିତି ଆସିଯାଏ, ସେତେବେଳେ ଆପଣ କେଉଁ ଜାଗାରେ ବସିଛନ୍ତି, କଣ କରୁଛନ୍ତି ବା କେମିତି ରହିଛନ୍ତି, ଆପଣଙ୍କର କୌଣସି ଜିନିଷ ଆଉ ରହିବନି ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ଆପଣ ଯେମିତିକି ମହାକାଶଚାରୀ ଆକାଶରେ ରହିଥାନ୍ତି, ଆପଣ ସେଇ ପ୍ରକାର ଭାବରେ ଶୂନ୍ୟରେ ଏକ ପରମ ବ୍ୟୋମରେ ଆପଣ ଗତି କରୁଥିବେ। ତ ସେଇ ସମାଧିତ ସ୍ଥିତି ପୁଣି ଭଗବାନଙ୍କର ପ୍ରତି ଏକଲୟ ଧ୍ୟାନ, ଏ ସ୍ଥିତି ଆସିଲା ପରେ ହିଁ ଆପଣ ଏହାକୁ ସୁଖଦ ଅନୁଭବ ପ୍ରାପ୍ତ କରିପାରିବେ। ଏ ଅନୁଭବ ଅତୀବ ସୁଖଦ ଏବଂ ସିଏ ପୁଣି ଭଗବାନଙ୍କର ରୂପ ସହିତ। ତ ଇଏ ପ୍ରକାରେ ଆମର ଭଗବାନଙ୍କ ସହିତ ଯୋଉ ସମ୍ପର୍କ, ସେ ସମ୍ପର୍କକୁ ବିଦୁର ଯାହାକି ଆଗରୁ ଦେଖନ୍ତୁ, ଇଏ ବି ସଂଯୋଗ। ବିଦୁରଙ୍କୁ ଯଦି ଦୁର୍ଯ୍ୟୋଧନ ଅପମାନ ଦେଇନଥାନ୍ତେ, ବୋଧହୁଏ ବିଦୁର ମଧ୍ୟ ସେ ରାଜ ପରିବାର କର୍ମରେ ବାନ୍ଧି ହୋଇଯାଇଥାନ୍ତେ ଏବଂ ସିଏ ମଧ୍ୟ ଜ୍ଞାନ ପ୍ରାପ୍ତି କରିନଥାନ୍ତେ କି ଧୃତରାଷ୍ଟ୍ରଙ୍କୁ ମଧ୍ୟ ଜ୍ଞାନ ପ୍ରାପ୍ତି କରିବାରେ ସାହାଯ୍ୟ କରିନଥାନ୍ତେ। ତ କେତେବେଳେ କାହାର ଯେ ମାନେ ଭଗବାନଙ୍କର ଆଶୀର୍ବାଦ ହବ, ଭଗବାନଙ୍କର ଯେକୌଣସି କାମ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ଆମେ କହିବା ବିଦୁର କି ଭାଗ୍ୟ କରିଥିଲେ, ରାଜ ପରିବାର ରାଜ ସବୁ ଛାଡି ଦେଇକିରି ତାଙ୍କୁ ଦୁର୍ଯ୍ୟୋଧନ ବାହାର କରିଦେଲେ। କିନ୍ତୁ ଦୁର୍ଯ୍ୟୋଧନ ବାହାର କରିବା କେତିକି ବଡ ପୁଣ୍ୟ ହେଲା, ଆମେ ବର୍ତ୍ତମାନ ଏବେ ଅନୁଭବ କରିପାରୁଛେ। ସେଥିପାଇଁ ଭଗବାନଙ୍କର ସମସ୍ତ ଲୀଳା ପଛରେ ନିଶ୍ଚିତ ରୂପେ କିଛି ଭଗବାନଙ୍କର ଇଚ୍ଛା ଅଛି। ଭଗବାନଙ୍କର ଇଚ୍ଛା ସଦାବେଳେ ସମ୍ପନ୍ନ ହୋଇଥାଏ। ଯଦି ତାକୁ ଯଦି ଆମେ ବାଧା କରିବା, ଯେମିତିକି ନଦୀର ପାଣିକୁ ଯଦି ଆମେ ବାଧା କରିବା, ସେ ଆଉ କୋଉ ଦିଗରେ ହିଁ ବାହାରିବ, ବାହାରିବ ନା ବାହାରିବ। ସେଥିପାଇଁ ଆମକୁ ଅନ୍ୟ ଦିଗରେ ବାହାରି ନଷ୍ଟ ହେବା ଅପେକ୍ଷା ଯେଉଁ ଦିଗରେ ବହୁଛି ତାକୁ ବହିବାକୁ ଦବା ଏବଂ କେବଳ ଆମେ ଭଗବାନଙ୍କ ପ୍ରତି ଭକ୍ତି କରିବା, ଇଏ ହିଁ ଉଚିତ ରାସ୍ତା ହବ। ତ ସମସ୍ତେ ଭାଗବତ ଗୀତାର ଏ ଭଗବତମର ଶ୍ଲୋକ ପଢିବା ପାଇଁ ମୁଁ ଏଥିପାଇଁ ଆଗ୍ରହ କଲି ଯେ ଏଥିରେ ଆପଣଙ୍କର ଭାଗବତମ ପଢିବାର ବି ହେଲା ଏବଂ ତାର ଅର୍ଥ ଶୁଣିବାର ହେଲା। ପଢିବା ଶୁଣିବା ଦୁଇଟା ଏକ କର୍ତ୍ତବ୍ୟ ଆପଣ ବା ଦୁଇଟା ଏକ ପୁଣ୍ୟ ପ୍ରାପ୍ତ କରନ୍ତୁ ବୋଲି ମୁଁ ଆକୁ ମାନେ ଆରମ୍ଭ କରିଥିଲି। ତ ଆପଣମାନେ ସମସ୍ତେ ପଢିବା ବେଳେ ଯଦି ମୋର କଣ ଅସୁବିଧା ଅଛି, ମୁଁ ଟିକେ ବାହାରେ ଅଛି, କଣ ଅଛି, ଆମେ ନିଜେ ମ୍ୟୁଟ କରିଦବା। କାହିଁକି ନା ଭଗବତ କର୍ମରେ ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ ଗୋଟେ ପୁଣ୍ୟ କର୍ମ। ତ ସେଇ ଜିନିଷରେ ଆମେ ସମସ୍ତେ ସହଯୋଗ କରିବା। କାହିଁକି ନା ୟାର ରେକର୍ଡିଂ ବି ରହୁଛି। ରେକର୍ଡିଂରେ ଘୁ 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 ହବ, ଯିଏ ବି ଶୁଣିଲେ ବୋଲୁଛନ୍ତି କଣ ଏତେ ମାନେ ଇଏ ଭଳିଆ ରେକର୍ଡିଂ ସବୁ ଚାଲିଛି ବୋଲି କହୁଛନ୍ତି। ତ ଆପଣମାନେ
ମ୍ୟୁଟ ରହିକି ବି ପଢି ପାରିବେ।
ହଁ,